ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ଆଜିର ଏହି ସଭ୍ୟ ସମାଜରେ ମଣିଷ ଭିତରେ ଦିନକୁ ଦିନ ହଜିଯାଉଛି ମାନବିକତା। ଏହି ସ୍ୱାର୍ଥ ସର୍ବସ୍ୱ ମଣିଷ ବିଭିନ୍ନ ଘଟଣାକୁ ନେଇ ସୃଷ୍ଟି କରୁଛି ଭୟଙ୍କର ପରିସ୍ଥିତି। ସେ କ୍ଷଣିକ ଉତ୍ତେଜନା ଓ କ୍ରୋଧର ବଶବର୍ତ୍ତୀ ହୋଇ ଘଟାଇ ଚାଲୁଛି କେତେ ଅମାନବୀୟ କାଣ୍ଡ। ବିଭିନ୍ନ କାରଣକୁ ନେଇ ଘଟୁଥିବା ଅମାନୁଷିକ କାଣ୍ଡ ଆମ ସମାଜ ପାଇଁ ଏବେ ଚିନ୍ତାର କାରଣ ହୋଇଛି। ଏହାକୁ ନେଇ ସମାଜରେ ସୃଷ୍ଟି ହେଉଛି ବିଷମ ସମସ୍ୟା, ଆଉ ଏଭଳି ସ୍ଥିତିରେ ଓଲଟ ପାଲଟ ହୋଇଯାଉଛି ଜୀବନର ଧାରା। ନିକଟରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଥିଲା କଟକ ସହରରେ। ତେବେ କ'ଣ ଥିଲା ସେ ଘଟଣା?
23 ସେପ୍ଟେମ୍ବର 2018, କଟକ ସହରର ପୁରୀଘାଟ ଥାନା ଅନ୍ତର୍ଗତ ପିଠାପୁର କୋଠାସାହି ଅଞ୍ଚଳରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ଏହି ଘଟଣା ସେଦିନ ଛାତି ଥରାଇ ଦେଇଥିଲା ସ୍ଥାନୀୟ ଲୋକଙ୍କର। ଘଟଣାଚକ୍ରରେ ହତ୍ୟାକାଣ୍ଡର ଶିକାର ହେଲେ ବ୍ୟବସାୟୀ ଦିଲ୍ଲୀପ ସାହୁ। ଏହି ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲା ମୃତଦେହ। ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କର ଭିଡ଼। ପୋଲିସ ପହଞ୍ଚି ଘଟଣାର ତନାଘନା କରିବା ସହ ଜାରି ରଖିଥିଲା ଜୋରଦାର ଇନଭେଷ୍ଟିଗେସନ। ତେବେ କ'ଣ ପାଇଁ ଘଟିଲା ଏତେ ବଡ଼ ଅଘଟଣ?
ସାର୍, ହଁ ସାର୍, ସବୁ ଠିକ୍ ଅଛି ସାର୍। ସାର୍, ଆମେ ସହରର ପ୍ରତି ଗଳିକନ୍ଦିରେ ଆମ ଷ୍ଟାଫ୍ମାନଙ୍କୁ ଯୋଗାଇ ଦେଇଛୁ ସାର୍। ସାର୍, ଗଣେଶ ପୂଜା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ତ ପୁରାପୁରି ସାର୍ ରାତି ଅନିଦ୍ରା ହେଇ ରହିଲାଣୁ। ସାର୍, ଆମେ ସହରର ପ୍ରତ୍ୟେକ କମିଟି ମେମ୍ବର ସହିତ ଆଲୋଚନା କରୁଛୁ ସାର୍। ସାର୍, ତଥାପି କଟକରୁ କ୍ରାଇମ୍ ଛାଡ଼ୁନି ଆଜ୍ଞା। ଆପଣ ନିର୍ଦ୍ୱନ୍ଦ୍ୱ ରୁହନ୍ତୁ ସାର୍। ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆମେ ଯାହାକୁ ସନ୍ଦେହ କରିବୁ ତା ଉପରେ ବ୍ୟବସ୍ଥା ନିଶ୍ଚିତ କରିବୁ ସାର୍। ସାର୍, ରହୁଛି ସାର୍। ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
ସାର୍, ଏତେ କଡ଼ା ସୁରକ୍ଷା ପରେ ମଧ୍ୟ ଆମେ କ୍ରାଇମ୍କି କଣ୍ଟ୍ରୋଲ କରିପାରିଲୁନି ସାର୍।
କ'ଣ ହେଇଛି?
ସାର୍, ଆପଣ ଜାଣିନାହାନ୍ତି କି ଆଜି 3ଟା ବେଳେ ଦିଲ୍ଲୀପ କୁମାର ସାହୁ ନାମକ ଜଣେ ସୁଧ ବ୍ୟବସାୟୀ କି କିଏ ଗୁଳି କରି ମର୍ଡର କରିଛି ସାର୍।
ତାମାନେ ଆମ ପୋଲିସ କିଛି କରୁନି? ଏ କ୍ରାଇମ୍ ହେଲା କେମିତି? ହଁ, କେମିତି ଏଇଟା ସମ୍ଭବ ହେଲା? ପୋଲିସ ସହର ସାରା ଗଳି କନ୍ଦି ରହିଛନ୍ତି, ସେମାନେ ଥାଇକି ବି ଏ ଘଟଣା ଘଟିଲା। ଶୁଣ, ସେ ଦିଲ୍ଲୀପ ସାହୁ କିଏ?
ସାର୍, ତାର ମାଲ ଗୋଦାମରେ ଅଟା ଆଉ ହଳଦୀ ଗୁଣ୍ଡ ବେପାର ଅଛି।
ଅଛି ତ ଅସୁବିଧା କ'ଣ ହେଲା? ତାର କ୍ରିମିନାଲ ମାନଙ୍କ ସହିତ ସମ୍ପର୍କ କେମିତିଆ?
ସାର୍, ମୁଁ ଜାଣିନି। ତା ଭାଇ ତ୍ରିଲୋଚନ ସାହୁ ଏଫଆଇଆର ଦେବାକୁ ଆସିଛି ତ ମୁଁ ତାଠୁ ଶୁଣିଲି, ତାଠୁ ଶୁଣିକି ମୁଁ ଆପଣଙ୍କୁ କହୁଛି।
ତ୍ରିଲୋଚନ ସାହୁ, ସେ ତ୍ରିଲୋଚନ ସାହୁକୁ ଡାକ।
ତ୍ରିଲୋଚନ ବାବୁ, ଓ ତ୍ରିଲୋଚନ ବାବୁ, ଭିତରକୁ ଆସ।
ସାର୍, ମୋର ସର୍ବନାଶ ହେଇଗଲା ସାର୍, ମୋ ପରିବାର ଭାସିଗଲା।
ବିକୁଲ, ଆରେ କ'ଣ ହେଇଛି ରୁହ ବୁଝିବା।
ମୋ ଭାଇ ମାଲଗୋଦାମରେ ବ୍ୟବସାୟ କରେ, ତା ଛଡ଼ା ସେ ସୁଧ ବ୍ୟବସାୟ ବି କରେ। ତାଠାରୁ ପିଠାପୁର କୋଠ ସାଇଲେନର ଅଜିତ ଜେନା ସୁଧକୁ ଟଙ୍କା ନେଇଥିଲା ସାର୍। ମୋ ଭାଇ ଟଙ୍କା ମାଗିଲାରୁ ସେ ତାକୁ ଫାୟାରିଂ କରିଦେଇଛି।
କେମିତି?
ମୋ ଭାଇ ଖାଇବା ପାଇଁ ମୋଟର ସାଇକେଲରେ ଘରକୁ ଫେରୁଥିଲା। କେମିତି ମୁଁ କହିପାରିବିନି ସାର୍। ଆପଣ ଶୀଘ୍ର ଚାଲନ୍ତୁ ସାର୍।
ଓକେ, let's move, ଚାଲ।
ଚାଲ ଚାଲ।
5 ରାଉଣ୍ଡ ଫାୟାର ହେଇଛି। ଏ ଘରଟା କାହାର?
ସାର୍, ଅଜିତ ଜେନାର। ମୋର ଯେତେ ଦୂର ଅନୁମାନ ସେ ହିଁ ଫାୟାରିଂ କରିଛି। ମର୍ଡର କରିସାରିଲା ପରେ ସିଏ ଆଉ ତା ପରିବାର ଫେରାର ହେଇଯାଇଛନ୍ତି।
ଠିକ ଅଛି, ଆସ। You are right. A murder କେସ୍ରେ କେବଳ ଅଜିତ ଜେନା ନୁହଁ, ତାର ଏଣ୍ଟାୟାର ପରିବାର ଇନଭଲ୍ଭ ଅଛନ୍ତି। ଏମାନେ ମର୍ଡର ପରେ ଫେରାର ହେଇଯାଇଛନ୍ତି। ସେମାନେ ଭାବିଛନ୍ତି ପୋଲିସ ଆଗରେ ଧୂଳି ଦେଇ ଖସିଯିବେ ବୋଲି, କିନ୍ତୁ ଏଇଟା ସମ୍ଭବ ନୁହଁ। ଯେତେ ସଚେତନ କଲେ ବି ଏ କଟକ ସହରରେ ପୂଜା ପୂର୍ବରୁ ଏମିତି କିଛି ନା କିଛି ଘଟିବ।
ମୁଁ ଜାଣେ ମୋ ସାନ ଭାଇ ସୁଧ କାରବାର କରେ।
ଆଚ୍ଛା, ତମେ କ'ଣ ଏମାନଙ୍କ ବିଷୟରେ ଏତେ ଖବର ରଖିଛ?
ଯୋଉଦିନ ସେ ଟଙ୍କା ପାଇଁ ଆସିଥିଲା, ସେଦିନ ମୁଁ ଘରେ ଥିଲି।
ଭାଇ ନମସ୍କାର।
ହଁ ନମସ୍କାର। କ'ଣ ହେଲା? ତମେ କିଏ ବାବୁ? କାହାକୁ ଖୋଜୁଛ?
ମୋତେ ଆପଣ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ ସାହି ଲୋକ। ମୋ ନାଁ ଅଜିତ, ଅଜିତ ଜେନା।
ଅଜିତ ଜେନା?
ଆଜ୍ଞା।
କ'ଣ କାମ ଥିଲା?
ଦିଲ୍ଲୀପ ବାବୁ ଘରେ ଅଛନ୍ତି କି ନା ମାଲଗୋଦାମ ପଳେଇଗଲେଣି?
କ'ଣ ହେଇଛି? କିଏ ଡାକୁଛି ଭାଇ?
ଆରେ ତତେ କିଏ ଖୋଜୁଛନ୍ତି, ଟିକେ ଆସିଲୁ ପଦାକୁ।
ଭାଇ ନମସ୍କାର।
ନମସ୍କାର। କ'ଣ ହେଲା? କିଏ ତମେ ବାବୁ?
ଭାଇ ମୋ ନାଁ ଅଜିତ ଜେନା।
ଆଚ୍ଛା।
ପିଠାପୁର କୋଠ ସାହି ଲେନ୍ରେ ଆମ ଘର।
ଆମ ସାହିରେ ତମ ଘର?
ଆଜ୍ଞା।
କ'ଣ ହେଇଛି? କ'ଣ ଅସୁବିଧା କିଛି ଅଛି ନା ଅନ୍ୟ କେଉଁ କାମରେ ଆସିଛ?
ନାଇଁ ଭାଇ, କଥା କ'ଣ କି ମୋର ଅର୍ଜେଣ୍ଟ 5 ଲକ୍ଷ ଟଙ୍କା ଦରକାର।
କ'ଣ କହିଲ? 5 ଲକ୍ଷ ଟଙ୍କା? ଆରେ ମୁଁ ତୁମକୁ ଚିହ୍ନି କି ଜାଣିନି, ତମେ ବି ମୋତେ ଚିହ୍ନିନ, ଆଉ ତମର 5 ଲକ୍ଷ ଟଙ୍କା ଦରକାର ହେଲା ମୁଁ କ'ଣ କରିବି?
ଭାଇ ମୁଁ ଆପଣଙ୍କୁ ଭଲ ଭାବେ ଜାଣେ, ଆପଣ ଟଙ୍କା ପଇସା ସୁଧ କାରବାର କରନ୍ତି। ମୋତେ ଆପଣ ଟଙ୍କା ଦିଅନ୍ତୁ, ମାସକୁ ମାସ ସୁଧ ଦେବାର ହେଳା ହେବନି। ଆଉ 4-5 ମାସ ଭିତରେ ଆପଣଙ୍କର ସବୁ ଟଙ୍କା ସୁଝିଦେବି।
ତମେ କ'ଣ କରୁଛ?
ଭାଇ ମୁଁ ପାରାଦ୍ୱୀପରେ ଗୋଟେ ଘରୋଇ ସଂସ୍ଥାରେ କାମ କରେ।
ଘରୋଇ ସଂସ୍ଥାରେ କାମ କର? ଆରେ ତମେ ଗୋଟେ ଘରୋଇ ସଂସ୍ଥାରେ କାମ କର, ଏତେ ଗୁଡ଼ିଏ ଟଙ୍କା ନେଇ ତମେ ସୁଝିବ କେମିତି? ମୋତେ କାହିଁ ଲାଗୁନି କିଛି ଠିକ୍। ତମେ ଗୋଟେ କାମ କର, ତମେ ଅନ୍ୟ କୁଆଡ଼େ ଦେଖ।
ନାଇଁ ଭାଇ ମନା କରନ୍ତୁନି, ମୁଁ ଆପଣଙ୍କୁ ସବୁଦିନ ଦେଖେ, ଆପଣ ବି ମୋତେ ଦେଖିଛନ୍ତି, ଆପଣଙ୍କର ମନେ ନାହିଁ। ମୋ ବାପା ନାଁ ହେଉଛି ପ୍ରଦୀପ ଜେନା, ଗେଡ଼ ବୋଲି ସମସ୍ତେ ଡାକନ୍ତି। ଆପଣ ଯେତେବେଳେ ମାଲଗୋଦାମ ଯାଆନ୍ତି ସେଇଠି ବି ଆମେ ସମସ୍ତେ କୁହାକୁହି ହଉ, ଭାଇ କ'ଣ ଆଜି ଏତେ ଲେଟ୍ରେ ଯିବା ଆସିବା କରୁଛନ୍ତି।
ଦେଖ, ଜବାବ ଆଉ ସମୟରେ ଟିକେ ଏପଟ ସେପଟ ହେଲେ ମୋ ବାପାର ବି ମୁଁ ଶତ୍ରୁ ହେଇଯାଏ। ମୁଁ ଠିକ୍ 10ଟା ବେଳେ ଅଫିସ୍ ଯାଏ, ଆଉ ଟିକେ ଡେରି ହେଲେ ବି ମୋ ପିଲାଙ୍କର ବି ଭ୍ରମ ଧାରଣା ହୁଏ ଯେ ଭାଇ ଏତେ ଲେଟ୍ କାହିଁ କଲେଣି। ତା ଛଡ଼ା ଏତେ ଗୁଡ଼ିଏ ଟଙ୍କା ନେଇ ତମେ କରିବ କ'ଣ? କ'ଣ ଭଉଣୀ ବାହାଘର?
ନାଇଁ ଭାଇ, ମୁଁ ଟଙ୍କା ନେଇ ଗୋଟେ ବିଜନେସ୍ରେ ଲଗେଇବି, ଆଉ ଗୋଟେ ବର୍ଷ ଭିତରେ ଡବଲ ପଇସା କମେଇବି।
ଆଚ୍ଛା।
ମୁଁ ବିଜନେସ୍ରେ ଲାଭ କଲେ ଆପଣ କ'ଣ ଖୁସି ହେବେନି?
ଆରେ କି କଥା କହୁଛ, ଆମ ସାହି ଲୋକ ପରେ। ଠିକ୍ ଅଛି, ତମେ ଯାଅ, ସନ୍ଧ୍ୟା ବେଳକୁ ହବ ଯଦି ଆସି ଟିକେ ଦେଖା କର।
ଠିକ୍ ଅଛି ଭାଇ, ମୁଁ ଯାଉଛି ତାହେଲେ ସନ୍ଧ୍ୟାବେଳକୁ ଆସିବି।
ହଁ।
ନମସ୍କାର।
ହଁ, ନମସ୍କାର।
ଭାଇ।
ଏହି ମଣିଷ ବେଳେବେଳେ ନିଜର ବାସ୍ତବତାକୁ ଅଣଦେଖା କରି ଭୁଲ ବାଟରେ ପାଦ ଦେଇଥାଏ। ରାତାରାତି ବଡ଼ ଲୋକ ହେବାର ନିଶା ତାକୁ ଏମିତି ଏକ ବାଟରେ ନେଇଯାଏ ଯାହାକୁ ନେଇ ତା ପାଇଁ ସୃଷ୍ଟି ହୁଏ ବିପଦ। କିନ୍ତୁ ସେ ସମୟରେ ତାକୁ କିଛି ବୁଦ୍ଧି ବାଟ ଦେଖାଯାଏ ନାହିଁ। ଏଭଳି ଏକ ପରିସ୍ଥିତି ଭିତରେ ଗତି କରୁଥିଲା ଅଜିତ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? କଥାରେ ଅଛି, ସବୁ ଚକଚକ କରୁଥିବା ଜିନିଷ ସୁନା ନୁହେଁ। ସେହି ନ୍ୟାୟରେ ମଣିଷ ହଠାତ୍ କୌଣସି ଭାବ ପ୍ରବଣତାରେ ଭାସିଯାଇ ନିଷ୍ପତ୍ତି ନେବା ତା ପାଇଁ ମଧ୍ୟ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରେ। କିନ୍ତୁ ବେଳେବେଳେ ସେ ଆଗ ପଛ ବିଚାର ନ କରି ଏମିତି କିଛି କରିବସେ ଯାହାକୁ ନେଇ ପରିବାରରେ ଦେଖାଦିଏ ଟେନସନ୍। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ହଇରେ, ଏତେ ପଇସା ଯୋଉ ସୁଝିବାକୁ ଆଇଲେ, ସୁଝିବୁ କେମିତି?
ବାପା ତମେ କାହିଁ ବ୍ୟସ୍ତ ହେଉଛ କହିଲ? ସାରା ଓଡ଼ିଶାରେ କେତେ ବଡ଼ ଲୋକ ଅଛନ୍ତି ସେ ବିଷୟରେ ତମର ଧାରଣା ଅଛି? ସମସ୍ତେ ଖାଲି ଗରିବ ଗରିବ ଚିତ୍କାର କରୁଛନ୍ତି, ଗରିବଙ୍କ ସଂଖ୍ୟା କେତେ?
ମାନେ ଭାଇ ମୁଁ ବୁଝିପାରୁନି, ତୁ ଯେଉଁ ଚାକିରି କରିଛୁ ଆଉ ମାସ ଶେଷକୁ କେତେ ଟଙ୍କା ମିଳୁଛି କାହାକୁ ଜଣା ନଥିଲେ ମୋତେ ବେଶ ଭଲ ଭାବରେ ଜଣାଅଛି। ଆଉ ସେଇ ପଇସାରେ ଘର ଚଳିବ, ତୁ ପାରାଦ୍ୱୀପ ଯିବୁ, ହେଲେ କରଜ ଆଣିଲେ ସୁଝିପାରିବୁ ତ?
ଏଇ ତମେ ସେଇ ପୁରୁଣା କାଳିଆ ମଫୁ ହେଇ ରହିଯିବ। ଲୋକ କିରାଣୀ ପିଅନ ଚାକିରି କରିକିରି କୋଟି କୋଟି ଟଙ୍କାର ସମ୍ପତ୍ତି ମାଲିକ ହେଉଛନ୍ତି।
ହଇରେ, ସେମାନେ ଦୋ ନମ୍ବରୀ କାମ କରୁଛନ୍ତି।
ମୁଁ ବି ଦୋ ନମ୍ବରୀ କାମରେ ପଇସା ଲଗେଇଦେବି।
ଭାଇ, ଏତେ ଗୁଡ଼ାଏ ଟଙ୍କା ଆଣିବ, କୋଉଥିରେ ଲଗେଇବ?
ଏଇ ଶୁଣ, ମୁଁ ଚିଟଫଣ୍ଡ କମ୍ପାନୀ ସହିତ କଥା ହେଇଯାଇଛି, ଗୋଟାଏ ବର୍ଷ ଭିତରେ ଡବଲ ବେନିଫିଟ୍ ହେବ। ସେଇଥିପାଇଁ ମୁଁ କାଲି ଦିଲ୍ଲୀପ ସାହୁ ଘରକୁ ଯାଇଥିଲି।
କ'ଣ କହିଲା ସେ? ସେ ଭଲ ଲୋକ ଜମା ନୁହେଁ, ମୁଁ ତାକୁ ଠିକ୍ ଭାବରେ ଜାଣିଛି। ଦିନେ ଗଡ଼ିଗଲେ ସେ ଘରକୁ ଲୋକ ପଠେଇଦେବ। ତୁ ସେମାନଙ୍କୁ ଜାଣିନୁ, ମୁଁ ସେମାନଙ୍କୁ ଭଲ ଭାବରେ ଜାଣିଛି।
ସେମାନେ ଭଲ ହୁଅନ୍ତୁ ବା ଖରାପ ହୁଅନ୍ତୁ, ଆମର ସେଥିରେ ଯାଏ ଆସ କେତେ? ଆମେ ଠିକ୍ ଟାଇମ୍ରେ ତାଙ୍କ ପଇସାଟା ଦେଇଦେଲେ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ।
ଭାଇ, ତୋର ବିଶ୍ୱାସ ହେଉଛି ତ ତୁ ତାଙ୍କ ପଇସା ଠିକ୍ ସମୟରେ ସୁଝିପାରିବୁ ତ?
ଓ, ତୁ କାହିଁ ଏତେ ବ୍ୟସ୍ତ ହେଉଛୁ କହିଲୁ, ମୁଁ କିଛି ବୁଝିପାରୁନି।
କାରଣ ସେ ଆମରି ସାହିର ଲୋକ, ଆଉ ଯେଉଁମାନେ ସୁଧ କାରବାର କରନ୍ତି ଆଉ ତାଙ୍କ କାରନାମାଟା ଜମା ଭଲ ନୁହେଁ। ଆଉ ତାଙ୍କୁ ଆମେ ଯଦି ଠିକ୍ ସମୟରେ ପଇସା ନ ଦେଇପାରିବା, ସେ ଆମ ଘରକୁ ଗୁଣ୍ଡା ପଠେଇଦେବେ।
ହେଇ ଶୁଣ, ମୁଁ ସବୁ ପଇସା ଇନଭେଷ୍ଟ କରିବି। 2 ଲକ୍ଷ ଟଙ୍କା ଚିଟଫଣ୍ଡ କମ୍ପାନୀରେ ଇନଭେଷ୍ଟ କରିବି, 2.5 ଗୁଣ ଲାଭ, ମାନେ 50,000 ଟଙ୍କା ସୁଧ ବାବଦ ଯାଉ, ଷ୍ଟ୍ରେଟ୍ 2 ଲକ୍ଷ ଟଙ୍କା ବେନିଫିଟ୍ ଆମର।
ଦେଖ ଭାଇ, ତୁ ଯାହା କରୁଛୁ କର, ଟିକେ ବୁଝି ସୁଝି କର।
ହଉ, ସେ ଆଗେ ସଞ୍ଜୁକୁ ପଇସା ଦଉ, ମୁଁ ତାକୁ ଚିଟଫଣ୍ଡ କମ୍ପାନୀରେ ଲଗେଇ ସାରେ, ତାପରେ ଦେଖିବା କ'ଣ ହେଉଛି ଆଉ।
ହଉ ଦେଖ, ତମର ଯାହା ସୁବିଧା ହେଉଛି କର।
ଠିକ୍ ଅଛି।
ମଣିଷ ମନରେ ଲୋଭ ବେଳେବେଳେ ତାକୁ ବାଟବଣା କରିଦିଏ। ଏପରି ସ୍ଥିତିରେ ସେ ନିଜର ବୁଦ୍ଧି ବିବେକ ହରାଇ ବସେ ଆଉ କୌଣସି କଥାକୁ ଠିକ୍ରେ ତର୍ଜମା ନ କରି ସେ ଅନ୍ୟମାନଙ୍କ କଥାରେ ଭରସା କରିବା ସହିତ ଆଗକୁ ଚାଲେ। ଏଭଳି ଏକ ମାନସିକତା ଭିତରେ ଆଗକୁ ଚାଲୁଥିଲା ଅଜିତ।
ଅଜିତ ବାବୁ।
ଆରେ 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 ଆରେ,
ଟିକେ ରୁହନ୍ତୁ, ରୁହନ୍ତୁ। ଆଉ କେମିତି ଅଛନ୍ତି?
ହଁ, ଭଲ ଅଛି।
ଆପଣଙ୍କୁ ଆଜି ପାରାଦୀପ ଯାଇନାହାନ୍ତି କି?
ହଁ, ଯିବି ଯେ ଟିକେ ଲେଟ୍ରେ ଯିବି। ଆପଣଙ୍କୁ ଯେଉଁ ବିଷୟରେ ମୁଁ କହୁଥିଲି ସେଇ କଥା।
ହୁଁ ହୁଁ ଆଚ୍ଛା।
ମୁଁ ସେ ପଇସା ପତ୍ର ଆଜି ମିଳିବାର ଥିଲା, କାଲି ଟ୍ରାଏ କରିଥିଲି କିନ୍ତୁ ସୁବିଧା ହେଲାନି।
ଆଚ୍ଛା।
ସେ ମୁଁ ଆଜି କନଫର୍ମ ସେ ପଇସା ଆଜି ମିଳିଯିବ।
ଆଜିକାଲି ଲୋକ ପଇସା ରଖିବା ପାଇଁ ନିଜ ଜିନିଷପତ୍ର ବନ୍ଧା ପକେଇକି ସେମାନେ ଚିଟଫଣ୍ଡ କମ୍ପାନୀରେ ପଇସା ରଖୁଛନ୍ତି। ଆପଣ କେତେ ଟଙ୍କା ରଖିବେ? 5 ନା 10?
ନାଇଁ, ଏତେ ନୁହେଁ, ମୋ ପାଖରେ ଏତେ ପଇସା କେଉଁଠୁ ଆସିଲା? ସୁଧକୁ ଆଣିଛି, ସେଇଆକୁ ଲଗେଇଦେବି। ଆପଣଙ୍କ କମ୍ପାନୀ ସ୍କିମ୍ଟା ମୋର ବହୁତ ପସନ୍ଦ।
ବୁଝିଲ ଅଜିତ ବାବୁ, ଆଜିକାଲି ଆଡ଼ଭାନ୍ସ ଥ୍ରୋରେ କାମ ନ କଲେ ମଣିଷ ଆଗକୁ ଯାଇପାରେ ନା। ତାର ସେଥିପାଇଁ ବି କମ୍ପାନୀ ତାର ସ୍କିମ୍କୁ ଚେଞ୍ଜ କରି କରି ଚାଲିଛି। ଆପଣଙ୍କ ପଇସା ମାଲିକ ଟିକିଏ ଆଇଡ଼ିଆ ଚେଞ୍ଜ କରିକି ସେ ପଇସାଟାକୁ ଆପଣଙ୍କୁ ଡବଲ କରି ଦେଉଛି। ମୁଁ ପରା ସେଥିରେ ଏଜେଣ୍ଟ ହେଇକି ମୋ ଘର ଲୋକ ଟଙ୍କା ଡିପୋଜିଟ୍ କରୁଛନ୍ତି।
ଆଚ୍ଛା,
ହଁ।
ହଉ ଦେଖିବା, ଭାଗ୍ୟ ସାଥ ଦେଲେ ହେଲା। ଯଦି କମ୍ପାନୀ ଡୁବିଯିବ ମୁଁ ମରିଯିବି।
ଏ ନା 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 ନା, ଆପଣ ସେମିତି କାହିଁ ଚିନ୍ତା କରୁଛନ୍ତି? ଆପଣ ଥରେ ମଜା ପାଇଯାଆନ୍ତୁ, ଦେଖିବେ ଆପଣ ପୁଣି ଆଉ ଥରେ ପଇସା ଡିପୋଜିଟ୍ କରିବେ।
ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଆପଣ ଗୋଟେ କାମ କରନ୍ତୁ, ଆପଣ କାଲି ସକାଳେ ମୋ ଅଫିସକୁ ପଳେଇ ଆସନ୍ତୁ, ପଇସା ଡିପୋଜିଟ୍ କରିଦେବେ ଆଉ ବଣ୍ଡଟା ବି ନେଇକି ଘରକୁ ପଳେଇବେ।
ହଁ, ବଢ଼ିଆ ହେବ ଆଉ କ'ଣ, ମୁଁ କାଲି ଅଫିସ୍ ପଳେଇ ଆସିବି ଆଉ।
ଠିକ୍ ଅଛି, ଆସୁଛି।
ଠିକ୍ ଅଛି ଭାଇ, ହଁ ରହିଲି, ଜୟ ଜଗନ୍ନାଥ।
ହଁ, ନମସ୍କାର, ଜୟ ଜଗନ୍ନାଥ।
ମଣିଷକୁ ବିଜନେସରେ ରିସ୍କ ନେବାକୁ ପଡ଼େ ଆଉ ପୋଖତ ବିଜନେସମ୍ୟାନ୍ ତାର ହିସାବ ନିକାଶକୁ ଠିକ୍ ରଖିଥାଏ। ଏମିତି ଏକ ଧାରାରେ ଚାଲିଥିଲେ ଦିଲୀପ। ଘଟଣାଚକ୍ରରେ ଦିଲୀପ ସାହୁ ଓ ଅଜିତ ଜେନା ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବ୍ୟବସାୟିକ ସମ୍ପର୍କ। ତେବେ ଏମିତିରେ କ'ଣ ଥିଲା ଘଟଣାର ରୂପରେଖ?
ଦେଖ ଅଜିତ, ଦେଖ, ତମେ ମୋର ସବୁ କଣ୍ଡିସନରେ ରାଜି ହେଲା ପରେ ମୁଁ ଟଙ୍କା ଦେଉଛି।
ଭାଇ,
ଆଉ ସୁଧଟା ଯେମିତି ମୋର ଟାଇମଲି ଆସି ଏଠି ପହଞ୍ଚିବା ଦରକାର। ଯଦି ଦରକାର ପଡ଼େ ମୋତେ ଯଦି କହିବ, ତାହେଲେ ମୁଁ ମୋ ଆକାଉଣ୍ଟ ନମ୍ବର ବି ତୁମକୁ ଦେଇଦେବି, ତୁମେ ସେଥିରେ ବି ଟ୍ରାନ୍ସଫର୍ କରିଦେବ।
ଆପଣଙ୍କ ଟଙ୍କା ଦେବାରେ ମୁଁ କେବେ ଅବହେଳା କରିବିନି। ଆପଣ ମୋ ସାଇ ଲୋକ, ମୋତେ ଏତେ ବଡ଼ ସାହାଯ୍ୟ କରିଛନ୍ତି। ମୋ ପରିବାର ପଛେ ଉପାସ ଶୋଇବେ, କିନ୍ତୁ ଆପଣଙ୍କ ଟଙ୍କା ଦେବାରେ ମୁଁ କେବେ ଅବହେଳା କରିବିନି କି ବେଇମାନି କରିବିନି।
ଆରେ ସେତିକି ହେଲେ ତ ହେଲା। ସେତିକି ଯଦି କରିବ ତାହେଲେ ଆଉ କେତେବେଳେ କ'ଣ ଯଦି ଦରକାର ପଡ଼ିଲା ମୁଁ ଅଧିକ କରି ସାହାଯ୍ୟ କରିବି। କିନ୍ତୁ ସେ ବିଶ୍ୱାସଘାତକତା ଯେମିତି ନ ହୁଏ, କାରଣ ବିଶ୍ୱାସଘାତକତା ହେଲେ ମୁଁ କାହାର ନୁହଁ।
ନାଇଁ ଭାଇ, ମୁଁ କେବେ ଆପଣଙ୍କ ସାଙ୍ଗରେ ବେଇମାନି କରିବିନି। ମୁଁ ଏଥର ଆସୁଛି ଭାଇ, ମୁଁ ପାରାଦୀପ ଯିବାର ଅଛି, ପୁଣି ଆପଣଙ୍କୁ ପରେ କେବେ ଦେଖାହେବି।
ହଉ ଯାଅ, ତମ ଚାକିରି କଥା ଆମେ ପରେ କଥା ହେବା, ହେଲା?
ଆସୁଛି ଭାଇ, ନମସ୍କାର।
ହଁ ନମସ୍କାର।
ଆଜ୍ଞା।
ଠିକ୍ ଅଛି।
ଆରେ ଦିଲା, ଆରେ ଶୁଣ ଶୁଣ, ତୋ ପାଖରେ ଗୋଟେ ବଡ଼ କାମ ଅଛି।
ମୋ ପାଖରେ?
ହଁ, ତୋ ପାଖରେ ଗୋଟେ ବଡ଼ କାମ ଅଛି।
ଆରେ ମୋ ପାଖରେ କ'ଣ ବଡ଼ କାମ ଅଛି?
ଆରେ ସେମିତି କିଛି ବଡ଼ କାମ ନୁହଁ, ତଥାପି ବି ବଡ଼ କାମ। ଚିଙ୍ଗୁଡ଼ି ଭଳି କଥାରେ ଅଛି, ଚିଙ୍ଗୁଡ଼ି ଚିପିଲେ ମୁଣ୍ଡରେ ବାସ।
ଆରେ କ'ଣ ହେଇଛି ମୋତେ କହ, ମୋର ଡେରି ହେଲାଣି, ମୁଁ ଖାଇ ପିଇ ପୁଣି ଗୋଦାମ ଯିବି।
ଆରେ ତମ ସାହିରେ ଯେଉଁ ଟୋକାଟା ରହୁଛି, ଅଜିତ ଜେନା।
ଅଜିତ ଜେନା?
ଆରେ କ'ଣ ଜାଣିପାରୁନୁ ମ, ତୋ ଠାରୁ ଟଙ୍କା ଦେଣ ନେଣ କରେନି, ଯିଏ ଟଙ୍କା ନିଏ ଆଉ ସୁଝେନି, ଲୁଚେ, ଆଉ ତାକୁ ମାଗିଲେ ସେ ଘୋଡ଼ିଆ ଦେଖାଏ। ଏ ଯେଉଁ ପାରାଦୀପରେ ଚାକିରି କରୁଛି ବା।
ଓ ସେ ଜେନା, କ'ଣ ହେଇଥିଲା କି?
ତୋ ପାଖରୁ କିଛି ସୁଧକୁ ଟଙ୍କା ନେଇଛି ନା କ'ଣ?
ଆରେ ଭାଇ କହନା, 6 ମାସ ହେଲାଣି ମୋ ଠାରୁ 2 ଲକ୍ଷ ଟଙ୍କା ସୁଧକୁ ନେଇଛି। ଆରେ ଭାଇ, ସୁଧ କ'ଣ, ମୂଳ ବି ଦେଉନି। ତା ପାଖକୁ ଗଲେ ସେ ଲୁଚୁଛି, ଆଉ ଏବେ ଯାଇ ତାକୁ ମାଗିଲା ବେଳକୁ ମୋତେ ବନ୍ଧୁକ ଦେଖାଉଛି। ବାବୁ କାଳେ ଚିଟଫଣ୍ଡରେ ଟଙ୍କା ଲଗେଇଛନ୍ତି।
କ'ଣ କହିଲୁ? ଆରେ ସେ ମୋ ଠାରୁ ବି 5 ଲକ୍ଷ ଟଙ୍କା ନେଇଛି। ହେଲେ ମୁଁ କ'ଣ ଶୁଣୁଛି ସେ କହୁଛି ଯେ ଏକାବେଳେ ଆସି ଟଙ୍କା ପଇସା ସବୁ ଦେଇଦେବ ବୋଲି। ତା ଛଡ଼ା ସେ ତ ଘରେ ବି ରହୁନି। ଆଚ୍ଛା, ତା ବାପା ଭାଇ କୁଆଡ଼େ ବହୁତ ଭଲ ଲୋକ ନା, ଏଥିରେ ଅସୁବିଧା କ'ଣ ଅଛି? ସାହି ପିଲାଟା, କିନ୍ତୁ ସେ ପଇସାକୁ ନେଇକିରି ଚିଟଫଣ୍ଡରେ ଲଗେଇଛି। ଆରେ ସେଇଟା ତ ବୁଢ଼ା ସଂସ୍ଥା।
ବୁଡ଼ିଲା ରେ ଭାଇ, ଏମିତି ଲୋକ ସହିତ କାରବାର କଲେ ବୁଡ଼ିବାଟା ହିଁ ନିଶ୍ଚିତ।
କାଇଁ, ତା ପରିବାର ସୁଝିବ।
ଆରେ ତା ପରିବାର କଥା କହୁଛୁ, ମାନେ ତା ବାପା ଭାଇ କଥା?
ହଁ।
ସିଏ ବା ତାଠାରୁ ବଡ଼ ଠକ। ସିଏ ବା କେତେ ଲୋକଠାରୁ କେତେ ଟଙ୍କା ଆଣିଛନ୍ତି ତାର କିଛି ହିସାବ ଅଛି?
ଆରେ ଭାଇ, ଯା ହଉ ରେ, ତୁ ଗୋଟେ ମୋତେ ଭଲ ଖବରଟେ ଦେଲୁ। ଆଚ୍ଛା ଶୁଣ, ମୁଁ ଏବେ ତା ପତା ଲଗାଉଛି, ସେ କୋଉଠି ରହୁଛି, କ'ଣ କରୁଛି। ଆଉ ତୁ ତ ଜାଣିଛୁ, ସେ ସାପ ଲାଙ୍ଗୁଡ଼ରେ ହାତ ମାରୁଛି ମାନେ ତା ପରିଣାମ କ'ଣ ହେବ। ଠିକ୍ ଅଛି, ମୋତେ ଏବେ ସମୟ ବି ନାହିଁ, ମୋତେ ଲେଟ୍ ହେଲାଣି, ତୁ ଯା। ପରେ ପୁଣି କେତେବେଳେ ଦେଖା ହେଲେ ଆମେ ଉଭୟ କଥା ହେବା। ରହିଲି। ହଁ।
କଥାରେ ଅଛି, ଅର୍ଥ ଅନର୍ଥର କାରଣ। ବେଳେବେଳେ ଟଙ୍କା ପଇସା କାରବାରକୁ ନେଇ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥାଏ ଆଉ ଦେଖାଦିଏ ଅଭାବନୀୟ ପରିସ୍ଥିତି। ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିଥିଲେ ଦିଲୀପ। ତେବେ ଏହାକୁ ନେଇ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ସମୟ ସହିତ ବଦଳି ଯାଇଥିଲା ଦିଲୀପଙ୍କ ଚିନ୍ତାଧାରା। ଅଜିତର ହାବଭାବକୁ ନେଇ ସନ୍ଦେହ ଦେଖାଦେଇଥିଲା ତାଙ୍କ ମନରେ। ଏପରି ସ୍ଥିତିରେ ଟେନସନରେ ଥିଲେ ଦିଲୀପ। ତେବେ ଏମିତିରେ କ'ଣ ଥିଲା ତାଙ୍କ ମାନସିକତା?
ଅଜିତ, ଅଜିତ ଘରେ ଅଛି କି? ଅଜିତ!
କିଏ, ଅଜିତ? ସେ ଘରେ ନାହିଁ।
ତମେ ତା ବାପାଟି?
ହଁ, କ'ଣ ହେଲା?
3 ମାସ ହେଲାଣି ତମ ପୁଅ ବା ମୋଠୁ ଟଙ୍କା ଧରିକିରି ପଳେଇ ଆସିଛି। ଯେତେବେଳେ ମୁଁ ଘରକୁ ଆସିଲେ ସେ ଘରେ ନାହିଁ। ମୋ ସୁଧ ପଇସା କ'ଣ ହେଲା?
ଏଇ, କ'ଣ ହେଲା? କାହିଁ ଚିଲଉଛ? କୋଉ ସୁଧ ପଇସା?
ବାহ, କାମ ସରିଗଲା, କଥା ସରିଗଲା, ଆଉ କ'ଣ? କାଶିଆ କିଏ ନା କବଲା କିଏ?
ସେ ବେକାର କଥା ଗୁଡ଼ା କୁହନି। ପଇସା ଦେଇଛ, ପଇସା ନବ। ସବୁଦିନ ସକାଳୁ ଦୁଆରକୁ ଆସି ପଇସା ଦିଅ, ପଇସା ଦିଅ, ପଇସା ଦିଅ। ଆମର କ'ଣ ଇଜ୍ଜତ ମତ ବୋଲି କିଛି ନାହିଁ?
ଏଇ ଯା ଯା ବା, ତୋତେ କହିଲି। ଏ ଛୋଟ ଲୋକ ଗୁଡ଼ାକ ସହିତ ମୁହଁ ପକଉଛୁ କ'ଣ? ଏଇ ଯା, ଅଜିତ ଆସିଲେ ମୁଁ ତୋତେ ଖବର ଦେବି, ଯା।
ବେକ୍, କ'ଣ କହିଲୁ? ଆମେ ଛୋଟ ଲୋକ? ମୁଁ ଛୋଟ ଲୋକ? ସାର୍, ତମେ କାହାଠାରୁ କେତେ ଧାର କରିଛ, ଉଧାର କରିଛ, ତମେ ଭାବୁଛ କ'ଣ ମୁଁ ସେଇଟା ଜାଣିନି? ଦୁନିଆ ଲୋକଙ୍କ ଠାରୁ ଦୁନିଆ ଧାର ଆଣିକି ଟିକେ ଘରେ ଆସୁନ, ଲୁଚୁଛ, ରାତିରେ ଘରକୁ ଆସୁଛ। ଆରେ କହୁଛ କ'ଣ ନା ତମେ ସବୁ ଛୋଟ ଲୋକ। ଶୁଣ, ଅଜିତ ଆସିଲେ ତାକୁ ଚୁପଚାପ କହିଦବ ମୋ ସୁଧମୂଳ ଟଙ୍କା ନେଇ ମୋ ଘରେ ଦେଇଦେଇ ଆସିବ। ଆଉ ତା ନହେଲେ ମୁଁ କେତେ ଖରାପ ସେଇଟା ତମକୁ ଦେଖେଇଦେବି। କହିଲା କ'ଣ ନା ଆମେ ହଉଛୁ ଛୋଟ ଲୋକ। ଏଇ।
ଏଇ, ଚାଲ ଚାଲ।
ହଁ ସାଙ୍ଗ, ଆରେ ତୁ ଯୋଉ କଥା କହୁନଥିଲୁ, ଆରେ ସେଟା ସମ୍ପୂର୍ଣ୍ଣ ସତ କଥା। ମୁଁ ତା ଘରକୁ ପଇସା ପାଇଁ ଯାଇଛି। ମୁଁ ପଚାରୁଛି, ଆରେ ତମ ପୁଅ ଅଛି? ତା ବାପା ଭାଇ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ମୋତେ କହୁଛନ୍ତି, ଆରେ ତୁ ଟଙ୍କା ତ ଦେଇଛୁ, ଟଙ୍କା ଆସିଲେ ଟଙ୍କା ନେବୁ, ଏତେ କ'ଣ ଆସୁଛୁ ମ?
ଆରେ ସେ ବି ମୋତେ ସେଇଆ କହୁଛି। ଆରେ ସେ ମୋ ଦ୍ୱାରା ସାଇଜ ହେବନି, ତୁ ଟିକେ ଚାହିଁଲେ ଆମ ପଇସା ଆମେ ପାଇଯିବା। ମୁଁ ଖବର ପାଇଲି ସେ ଏବେ ଘରେ ଅଛି, ତୁ ଟିକେ ଯାଉନୁ ତା ଘରକୁ।
ତୁ ଠିକ କଥା କହୁଛୁ ତ?
ମୋତେ ଯେଉଁମାନେ ଖବର ଦେଇଛନ୍ତି ସତ କଥା କହିଛନ୍ତି। ମୋତେ କହିଲେ ତୁ ଯା ଟିକେ ତା ଘରକୁ, ସେ ଏବେ ଆସି ପହଞ୍ଚିଛି, ତା ଭେଟ ପାଇଯିବ।
ଠିକ ଅଛି, ମୁଁ ତାହେଲେ ଏବେ ଯାଉଛି। ଖାଇବାକୁ ମାଲଗୋଦାମରୁ ଫେରିଲା ବେଳେ ତା ଘରେ ମୁହଁ ମାରିକିରି ଆସିବି।
ହଉ, କ'ଣ ହେଲା ମୋତେ ବୁଝିକି କହିବୁ।
ହଁ, ମୁଁ ଘରେ ଆସି ପହଞ୍ଚିଲେ କ'ଣ ହେଲା କ'ଣ ନାହିଁ ମୁଁ ତତେ ଡିଟେଲ୍ସ କହିବି। ରହିଲି ତାହେଲେ। ଘରେ ଅଛୁ ନାଇଁ? ଠିକ ଅଛି, ମୁଁ ଆଜି ଦେଖିବି ତୁ କେତେ ଏମିତି ଘରେ ଲୁଚିବୁ।
ଦିଲୀପ ଓ ଅଜିତ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଛକାପଞ୍ଝା। ଅଜିତ ବେଧଡ଼କ ଚାଲିଥିଲା ଭିନ୍ନ ଏକ ବାଟରେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଦେଖାଦେଇଥିଲା ଟଣାଉଟରା ପରିସ୍ଥିତି। ଉଭୟ ଥିଲେ ଫୁଲ୍ ଟେନସନରେ। ତେବେ ଏହି ପରିପ୍ରେକ୍ଷୀରେ ଘଟଣା କି ରୂପ ନେଲା?
ଅଜିତ, ଅଜିତ, ଘରେ ଅଛୁ? ଅଜିତ ଅଛି, ଡାକିଲୁ।
କିଏ ବେ ତୁ? କଥାବାର୍ତ୍ତା କରି ଶିଖିନୁ?
ଆବେ ବେବା କ'ଣ କରୁଛୁ?
ନା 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 ନା, ବେବା କାହିଁ କରିବି? କହିବି ନା, ଅଜିତ ବାବୁଙ୍କୁ ଆପଣ ଟିକେ ଯାଇ ଡାକି ଆଣନ୍ତୁ, କାରଣ ସିଏ ମୋର ହେଉଛି ମହାଜନ ନା, ତେଣୁ କହିଲେ ପ୍ରଣମ ଅଶୁଦ୍ଧି ହେଇଯାଉଛି।
ବାବା, କିଏ ସେ? କଣ ହେଇଛି? ଆରେ, ପୁଣି ତୁ ଆସିକି ଏଠି ଝାମେଲା କରୁଛୁ? ଚଲ ବାହାର ବାହାର।
ଏ ରଖୁଛି। କଣ କହିଲୁ? ବେଇମାନ, ପଇସା ଦବନି, କଥାବାର୍ତ୍ତା ବହୁତ ବଡ଼ ବଡ଼ କରି କରିବ ନାଇଁ କି? ତଣ୍ଟି ମୋଡ଼ି ଦେବି ଧରିକିରି, ଚିହ୍ନିଛୁ?
ଘଟଣା ଦିନ ଫୁଲ୍ ଟେନସନରେ ଥିଲେ ଦିଲୀପ ସାହୁ। ସେ ଅଜିତଙ୍କ ଘର ନିକଟରେ ପହଞ୍ଚି ଜୋର କରି ଟଙ୍କା ମାଗିଥିଲେ। ଏହି ସମୟରେ ଅଜିତଙ୍କ ବାପା ଓ ଭାଇଙ୍କ ସହ ଦିଲୀପଙ୍କ ଗଣ୍ଡଗୋଳ ହୋଇଥିଲା। ଏପରି ସ୍ଥିତିରେ ଅଜିତଙ୍କ ବାପା ଦିଲୀପଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ଭୀଷଣ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ଦିଲୀପ। ଏଥିରେ ଉତ୍କ୍ଷିପ୍ତ ହୋଇ ଅଜିତ ପାଖରେ ରଖିଥିବା ବନ୍ଧୁକରୁ ଫାୟାରିଂ କରିଥିଲା। ଶେଷରେ ଦିଲୀପ ଟଳି ପଡ଼ିଥିଲେ ସେଠାରେ। ଏଭଳି ନାରକୀୟ କାଣ୍ଡ ଘଟାଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଘଟଣାକୁ ନେଇ ପୋଲିସ ଜାରି ରଖିଥିଲା ତନାଘନା। ତେବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଘଟଣାର 5 ଦିନ ପରେ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।
ଦେଖିଲେ ତ କେମିତି ଘଟିଗଲା ଏକ ଭୟାନକ କାଣ୍ଡ। ଅର୍ଥ ସାଜିଲା ଅନର୍ଥର କାରଣ। ଏଥିପାଇଁ ଆମେ କାହାକୁ କରିବା ଦାୟୀ? ଆମ ଭିତରେ ଥିବା କ୍ରୋଧ ନା ବୃଥା ଗର୍ବ ଅହଙ୍କାର? ତେବେ ଏ ପରିସ୍ଥିତିରେ ଆମ ଭିତରୁ ଗର୍ବ ଅହଙ୍କାରକୁ ଦୂର କରିବା ସହିତ କ୍ରୋଧକୁ ନିଜ ବଶରେ ରଖିପାରିଲେ ଏମିତି ଘଟଣାର ପୁନରାବୃତ୍ତି ହେବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
Police file, police file, police file.